Hi guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ୟୁଟ୍ୟୁବରେ ସର୍ଟ ଅପଲୋଡ଼ କରିବା କଠିନ ନା ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରିବା।
और अभी तो रुको, क्लाइमैक्स अभी बाकी है।
ତ ଗାଇସ୍, ମୁଁ ସେଇ କଠିନ କଥା କହୁନି, ବାସ୍ ଆପଣଙ୍କୁ କହୁଛି କି ୟୁଟ୍ୟୁବରେ ଜ୍ୟାଦା କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିଥାଏ ନା ଇନଷ୍ଟାଗ୍ରାମରେ। ତ ଗାଇସ୍, ଆଜିର ଭିଡ଼ିଓ ପୁରା ବହୁତ ମଜାଦାର ହେବାକୁ ଯାଉଛି। ତ ଭିଡ଼ିଓଟା ଯଦି ଭଲ ଲାଗିବ
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଚାଲନ୍ତୁ ଗାଇସ୍, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। Let's start. ତ ଗାଇସ୍ ଦେଖନ୍ତୁ, ଆମେ ଦୁଇଟା ଆପ୍ଲିକେସନ୍ ବିଷୟରେ ଆଜି ବୁଝିବା, କେଉଁଥିରେ କେତେ କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିଥାଏ। ତ ସେହି ଦୁଇଟା ଆପ୍ଲିକେସନ୍ କ'ଣ କ'ଣ? ତ ଦେଖନ୍ତୁ, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍। ତ ଫାଷ୍ଟ ଯିବା ଇନଷ୍ଟାଗ୍ରାମକୁ, ତାପରେ ସେକେଣ୍ଡରେ ଯିବା ୟୁଟ୍ୟୁବକୁ। ଦେଖନ୍ତୁ, ଏବେ ଇନଷ୍ଟାଗ୍ରାମକୁ ମୁଁ ଆସିଲି। ଡାଇରେକ୍ଟ ମୁଁ ଦେଖନ୍ତୁ ଗୋଟିଏ ଭିଡ଼ିଓ ସୁଟିଂ କଲି, ଯେଉଁଟାକି ଡ୍ୟାନ୍ସ ଭିଡ଼ିଓ। ଡ୍ୟାନ୍ସ ଭିଡ଼ିଓ ସୁଟିଂ କଲି। କରିସାରିଲା ପରେ ଦେଖନ୍ତୁ, ଆମେ ଯେତେବେଳେ ଏଡ଼ିଟିଂକୁ ଯିବା, ତ ଏଡ଼ିଟିଂକୁ ଗଲା ପରେ ଆମେ କ'ଣ ସେଇ ଡ୍ୟାନ୍ସ ଭିଡ଼ିଓରେ ଆମେ କ'ଣ ମ୍ୟୁଜିକ୍ ଆଡ଼୍ ନ କଲେ ଭଲ ଲାଗିବ? ସେଇ ଡ୍ୟାନ୍ସ ଭିଡ଼ିଓଟା କେଉଁ ମ୍ୟୁଜିକ୍ରେ ଆପଣ ଡ୍ୟାନ୍ସ କରୁଛନ୍ତି, ତ ସିମ୍ପଲି ଆଗରୁ ଆପଣ ଭାବିଥିବେ ଏବଂ ସେଇ ମ୍ୟୁଜିକ୍କୁ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ? ସିମ୍ପଲି ଅଦରୱାଇଜ୍ ଆପ୍ଲିକେସନ୍ ଦେଖନ୍ତୁ, ଯେଉଁ ମ୍ୟୁଜିକ୍ ଗୁଡ଼ାକ ଦିଏ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ, ସେଇଠୁ ଡାଉନଲୋଡ଼୍ କରିବେ କିମ୍ବା ଆପଣ ୟୁଟ୍ୟୁବକୁ ଯାଇକି, ଯେଉଁମାନେ ଇନଷ୍ଟା ୟୁଜ୍ କରନ୍ତି ସେମାନେ ପ୍ରାୟ ୟୁଟ୍ୟୁବରୁ ହିଁ ସଙ୍ଗ୍ କିମ୍ବା କିଛି କ୍ଲିପ୍ସ ନେଇଥାନ୍ତି। ତ ଆପଣ କ'ଣ ଦେଖନ୍ତୁ, ଏକ୍ଜାମ୍ପଲ୍ ନେଲେ ଆପଣ ୟୁଟ୍ୟୁବରୁ ହିଁ ସେଇ ସଙ୍ଗକୁ ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ କରିକି ଆପଣଙ୍କ ଭିଡ଼ିଓରେ ଏଡ଼ିଟିଂ କଲେ, ପୁରା ଏଡ଼ିଟିଂ ସକ୍ସେସଫୁଲ୍ କରିକି ଆପଣ ଗଲେ ଇନଷ୍ଟାକୁ, ଇନଷ୍ଟାରେ ଅପଲୋଡ଼୍ କରିଦେଲେ ସେଇ ରିଲ୍ସକୁ ଏବଂ ସେଇ ରିଲ୍ସ ବହୁତ ଜ୍ୟାଦା ଭାଇରାଲ୍ ହେଲା, ବହୁତ ଭାଇରାଲ୍ ହେଲା ପୁରା ଏବଂ ଆପଣଙ୍କୁ କିଛି ବି କମ୍ୟୁନିଟି ଗାଇଡ଼ଲାଇନ୍ସ ଆସିଲାନି ଇନଷ୍ଟା ତରଫରୁ। ଗାଇସ୍ ଦେଖନ୍ତୁ, କ'ଣ ୟୁଟ୍ୟୁବରେ ଏସବୁ ଚଳିବ ତ ଆପଣ ଏମିତି ଭାବୁଛନ୍ତି, ତ ଆପଣ ସମ୍ପୂର୍ଣ୍ଣ ରଙ୍ଗ ଭାବୁଛନ୍ତି। ତ ଗାଇସ୍, ଆପଣଙ୍କୁ ଇନଷ୍ଟାଗ୍ରାମରେ କିଛି ବି ପ୍ରୋବ୍ଲେମ୍ ଆସିନଥାଏ। ଆପଣ କାହାର କଣ୍ଟେଣ୍ଟ ୟୁଜ୍ କରନ୍ତୁ, କାହାର କେମିତି, ଆପଣଙ୍କୁ କିଛି ବି କମ୍ୟୁନିଟି ଆସିବନି। ବାସ୍ ଆସିଥାଏ ବାସ୍ ବଡ଼ ବଡ଼ ଯେଉଁ ୟୁଜର୍ସମାନଙ୍କ ପାଇଁ ଆସିଥିବ, ବଟ୍ ଆପଣମାନଙ୍କ ପାଇଁ ଛୋଟ ଛୋଟ ଯେଉଁମାନେ ଆସିବନି। ତ ଗାଇସ୍, ଏବେ ସେକେଣ୍ଡରେ ଯିବା ୟୁଟ୍ୟୁବକୁ। ତ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ ଏବେ ବୁଝିବା। ଦେଖନ୍ତୁ ଗାଇସ୍, ସେହି ଡ୍ୟାନ୍ସ ଭିଡ଼ିଓକୁ ହିଁ ମୁଁ ଏକ୍ଜାମ୍ପଲ୍ ପାଇଁ ନେବି। ସେଇ ଡ୍ୟାନ୍ସ ଭିଡ଼ିଓକୁ ବି ମୁଁ ସୁଟିଂ କଲି ଏବଂ ଏଡ଼ିଟିଂ ପାଇଁ ସେଇ ଡ୍ୟାନ୍ସରେ ବି ତ ଗୋଟିଏ ମ୍ୟୁଜିକ୍ ଆଡ଼୍ କରିବାକୁ ପଡ଼ିବ। ତ ସେହି ମ୍ୟୁଜିକ୍କୁ କ'ଣ ମୁଁ ୟୁଟ୍ୟୁବରୁ ଆଣିକି ଆଡ଼୍ କରିପାରିବି? ତ ନିଶ୍ଚୟ ଆଡ଼୍ କରିପାରିବି, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଡ଼ିଟିଂରେ ଆଡ଼୍ କରିବା କଥା କହୁଛି, କିଛି ବି ପ୍ରୋବ୍ଲେମ୍ ହେବନି ଏଡ଼ିଟିଂରେ। ତ କ'ଣ ଆମେ ୟୁଟ୍ୟୁବରେ କ'ଣ ଅପଲୋଡ଼ କରିଦେଇପାରିବା? ହଁ, ଅପଲୋଡ଼ ବି କରିଦେଇପାରିବା। ହେଲେ ଆପଣଙ୍କ ଭିଡ଼ିଓ ଯେତେ ଦିନ ପର୍ଯ୍ୟନ୍ତ ଭାଇରାଲ୍ ନ ହୋଇଛି, ଆପଣଙ୍କ ଯେଉଁ ୟୁଟ୍ୟୁବ୍ର ଯେଉଁ ମ୍ୟୁଜିକ୍ ଡାଉନଲୋଡ଼୍ କରିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିଛନ୍ତି, ସେହି ଭିଡ଼ିଓଟା ଦିନେ ନି ଦିନେ ନିଶ୍ଚିନ୍ତ ଭାଇରାଲ୍ ହେବ। ଭାଇରାଲ୍ ହେଲା ପରେ କ'ଣ ହେବ ନା, ଓନର୍ ନିଶ୍ଚିନ୍ତ ଦେଖିବ ଦିନେ ନି ଦିନେ ସେଇ ଭିଡ଼ିଓକୁ ଏବଂ ସେ ତ ଭାବିବ, ଏଇଟା ତ ମୋ ମ୍ୟୁଜିକ୍, ଅନ୍ୟ କେହି କେମିତି ୟୁଜ୍ କରୁଛି? ତ ସେ ଦେଖିଦେଲା ମାତ୍ରକେ ଆପଣଙ୍କୁ ଥରଟିଏ ବି ଭାବିବନି, ବାସ୍ ଆପଣଙ୍କୁ ଯାଇକି କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବ, କପିରାଇଟ୍ ଦେଇଦେବ।
क्या बोला तूने?
ତ ଗାଇସ୍, କପିରାଇଟ୍ ଦେଲେ ଚ୍ୟାନେଲରେ କିଛି ବି ପ୍ରଭାବ ପଡ଼ିନଥାଏ। ଦେଖନ୍ତୁ, ଯେଉଁ ତାର ମ୍ୟୁଜିକ୍ରେ ଆପଣ ଯେଉଁ ଓନର୍ର ମ୍ୟୁଜିକ୍ରେ ଆପଣ ଯେଉଁ ଆର୍ନିଂଟା କରିଥିବେ, ସେଇ ଆର୍ନିଂଟା ବାସ୍ ଓନର୍ ପାଖକୁ ୟୁଟ୍ୟୁବ୍ ଦେଇଦେବ। ତ ଗାଇସ୍, ତାର ସମାଧାନ କ'ଣ? ଏବେ ଆମେ କେଉଁଠୁ ୟୁଟ୍ୟୁବ୍ ସର୍ଟ ପାଇଁ ମ୍ୟୁଜିକ୍ ଡାଉନଲୋଡ଼୍ କରିବା ଏବଂ ଆମକୁ କେବେ ବି କପିରାଇଟ୍ ଆସିବନି? ତ ଗାଇସ୍ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିନେବେ। ତାପରେ ଦେଖନ୍ତୁ, ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଆପଣଙ୍କ ଯେଉଁ ମନପସନ୍ଦର ସଙ୍ଗକୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି, ମୁଁ ସର୍ଚ୍ଚ କରୁଛି ମନର ମଇନା।
ତାପରେ ଦେଖନ୍ତୁ, ମୁଁ ସର୍ଚ୍ଚ କରିଥିବା ସଙ୍ଗ ଗୁଡ଼ାକ ଚାଲି ଆସିଛି। ତ ଏଇଥିରେ ଆମକୁ କିଛି ବି କରିବାର ନାହିଁ। ତ ସିମ୍ପଲି ଦେଖନ୍ତୁ, ଏହି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ଫାର୍ଷ୍ଟରେ ଅଛି ସର୍ଚ୍ଚ ଫିଲ୍ଟର, ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଇଠିରେ ଦେଖନ୍ତୁ ଅଛି ଗୋଟିଏ, ଏଇଠିରେ ଦେଖନ୍ତୁ ଅଛି କ୍ରିଏଟିଭ୍ କମନ୍ସ। ତ ସେଇ କ୍ରିଏଟିଭ୍ କମନ୍ସ ଉପରେ କ୍ଲିକ୍ କରିଦେବେ। ତଳରେ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେ ବି ଏଇଠିରେ ଆସିଥିବ, ଯେତେ ବି ଆପଣ ଯଦି କ୍ରିଏଟିଭ୍ କମନ୍ସ କରିଦେଇଛନ୍ତି, ତ ଏଇଠିରେ ଦେଖନ୍ତୁ ଯେତେ ବି ଆସୁଛି, ଏଇଟା କପିରାଇଟ୍ ଫ୍ରି, ସବୁକିଛି ଫ୍ରି। ଆପଣ ୟୁଜ୍ କଲେ ବି ଆପଣଙ୍କୁ ସ୍ପନ୍ସରସିପ୍ ହିଁ ମିଳିବ, ଆପଣଙ୍କୁ କପିରାଇଟ୍ ଆସିବନି। ତ ଗାଇସ୍, ଆପଣମାନେ ଏଇଠିରୁ ଆପଣଙ୍କ ପସନ୍ଦ ଅନୁସାର ମ୍ୟୁଜିକ୍ କିମ୍ବା କିଛି ସଙ୍ଗକୁ ଆପଣ ଡାଉନଲୋଡ଼୍ କରନ୍ତୁ। ତ ଆପଣମାନେ ସମସ୍ତେ ପ୍ରାୟ କେମିତି ଡାଉନଲୋଡ଼୍ କରାଯାଏ ଜାଣିଥିବେ। ଡାଉନଲୋଡ଼୍ କରିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କଲେ ଆପଣଙ୍କୁ କପିରାଇଟ୍ ଆସିବନି। ଗାଇସ୍, ଆପଣମାନେ ବୁଝିପାରିଥିବେ କି କେଉଁଥିରେ ସବୁଠାରୁ ବେଶୀ କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିଥାଏ। ତ ଆପଣମାନେ ବୁଝିପାରିଲେନି, ୟୁଟ୍ୟୁବରେ ଆପଣଙ୍କୁ ବହୁତ ଜ୍ୟାଦା କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିଥାଏ। ଯଦି ଟିକେ ବି ମିଷ୍ଟେକ୍, ଆପଣଙ୍କ ମିଷ୍ଟେକ୍ ସେତେବେଳେ ଦେଖାଯିବନି କି ଆପଣମାନଙ୍କ ଭିଡ଼ିଓ ଡାଉନରେ ଚାଲୁଛି। ଯେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ଆସିବ ଆପଣଙ୍କ ଭିଡ଼ିଓ, ସେତେବେଳେ ଆପଣଙ୍କୁ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଇଦେବ। ତ ଆପଣଙ୍କୁ କ'ଣ ଭଲ ଲାଗିବ ସେ ଆର୍ନିଂଟା, ସେତେ ଭାଇରାଲଟା? ଆଉ ଟାଇମ୍ ଆସିଲେ ଆପଣଙ୍କ ଭିଡ଼ିଓକୁ ବି ସେ ଡିଲିଟ୍ ବି କରିଦେବ, ଯଦି ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ସର ଖିଲାପ ସେ ଭିଡ଼ିଓଟା ଅପଲୋଡ଼ କରିଥିବେ। ତ ଗାଇସ୍, ଆପଣମାନେ ବୁଝିପାରିଥିବେ, ଇନଷ୍ଟା ତ ଯେ ବି ଗୋଟେ ଛୋଟ ପିଲାଟିଏ ବି ଅପଲୋଡ଼ କରିଦେବ ବାସ୍, ଯେହିଁ ତେହିଁର ସଙ୍ଗକୁ କିମ୍ବା ୟୁଟ୍ୟୁବରୁ ଆପଣମାନେ ଡାଉନଲୋଡ଼ କରିକି ଇନଷ୍ଟାରେ ଅପଲୋଡ଼ କରିପାରିବେ, ସର୍ଟ ବନେଇ, ରିଲ୍ସ ବନେଇ କରିକି କିଛି ବି ପ୍ରୋବ୍ଲେମ୍ ହେବନି। ବଟ୍ ୟୁଟ୍ୟୁବରେ ଆପଣ ଏମିତି କେବେ ବି କରିପାରିବେନି। କରିଦେବେ, ଆପଣଙ୍କୁ କିଛି ଲାଗିବ କି? ବାସ୍, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଲା ପରେ ୟୁଟ୍ୟୁବ୍ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଇଦେବ। ତ ଏତିକି ଧ୍ୟାନ ରଖନ୍ତୁ ଆପଣମାନେ, ୟୁଟ୍ୟୁବ୍ ଯଦି ଆପଣ ୟୁଟ୍ୟୁବରେ ସର୍ଟ ଅପଲୋଡ଼ କରୁଛନ୍ତି, ତେବେ ତ ଆପଣମାନେ ଧ୍ୟାନର ସହିତ ଧ୍ୟାନ ଦିଅନ୍ତୁ କି କେବେ ବି କପିରାଇଟ୍ ଫ୍ରି ମ୍ୟୁଜିକ୍ ହିଁ ଆପଣଙ୍କ ଭିଡ଼ିଓରେ ଆଡ଼୍ କରନ୍ତୁ। ତ ଆପଣ ୟୁଟ୍ୟୁବକୁ ଯାଇକି କ୍ରିଏଟିଭ୍ କମନ୍ସ କରିକି ମ୍ୟୁଜିକ୍ ଆଡ଼୍ କରନ୍ତୁ, ତ ଆପଣଙ୍କୁ 50% ସ୍ପନ୍ସରସିପ୍ ମିଳିବ। ଯେଉଁ ମ୍ୟୁଜିକ୍ଟା ଆପଣ ଡାଉନଲୋଡ଼୍ କରିଥିବେ ୟୁଟ୍ୟୁବରୁ ଏବଂ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିଥିବେ, ତ ସେଇ ମ୍ୟୁଜିକ୍ର ଓନର୍କୁ 50% ୟୁଟ୍ୟୁବ୍ ତାକୁ ଦେବ ଏବଂ ଆପଣଙ୍କୁ 50% ଦେବ। ତ ଗାଇସ୍, ଆପଣମାନେ ବୁଝିପାରିଥିବେ କି ୟୁଟ୍ୟୁବରେ ବି ବହୁତ ପୁରା ଆପଣଙ୍କ 100% କମ୍ୟୁନିଟି ଗାଇଡ଼ଲାଇନ୍ସ ଯଦି ଫଲୋ ନ କରିଲେ, ଟିକେ ବି ମିଷ୍ଟେକ୍ ହେଲା, ତ ଆପଣଙ୍କୁ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଇଦେବ। ତ କ'ଣ ଆପଣମାନେ ବୁଝିପାରିଥିବେ ତ ଏବେ ଇନଷ୍ଟାରେ ରିଲ୍ସ ଅପଲୋଡ଼ କରିବା ଏତେ ସହଜ କି ଗୋଟେ ଛୋଟ ପିଲା ବି କରିଦେଇପାରିବ ଏବଂ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା କିମ୍ବା ସର୍ଟ ଅପଲୋଡ଼ କରିବା ଏତେ କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କରିବା କେଉଁଥିରେ କଠିନ ଲାଗିଲା? ତ ଥମ୍ବନେଲ୍ ହିସାବରେ କେଉଁଥିରେ କଠିନ ଲାଗିଲା? ଦେଖନ୍ତୁ, ୟୁଟ୍ୟୁବରେ କଠିନ ଲାଗିଲା ନା ଇନଷ୍ଟାରେ? ତ ଆପଣମାନେ କେଉଁଥିରେ କଠିନ ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।